ସବୁଦିନର ଅଭ୍ୟାସକୁ ଆଜି କେମିତି ଛାଡ଼ିଦେବ? ଆଜି ବି ସେ ଅଭ୍ୟାସକୁ ପୁରା କରିବା ଦରକାର ନା।
ଆରେ ନାଇଁ, ସେମିତି କିଛି ଦରକାର ନାହିଁ। ଏମିତିରେ ବି ତ 3 ଦିନ ପରେ ଅଭ୍ୟାସକୁ ଭୁଲିବାକୁ ପଡ଼ିବ ନା।
ତମ ପାଇଁ ମୁଁ ସବୁଦିନ ଇଭିନିଂକୁ ଗରମ ପକୁଡ଼ି, ଜଲେବି ଆଉ ଚାହା ବନେଇ ପାରିବି। ମୋର କିଛି ଅବଜେକ୍ସନ୍ ନାହିଁ, ତମେ ଯଦି।
ହେଲେ ଜେଜେବାପା?
ଆରେ ମୁଁ ବୁଝେଇଦେବି, ଏବେ ଯିବା ତ।
ଅପା, କ'ଣ ହେଲା? ତମେ ମତେ ଏଠି ଏମିତିକି କାହିଁକି ନେଇ ଆସିଲ?
ତୁ ପାଗଳି ହେଇଯାଇଛୁ? ହଁ, ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ?
ଅପା, ମୁଁ ତ କିଛି ଭୁଲ କହିନି। ମୁକ୍ତି ଆମ ଝିଅ ଆଉ ସେମାନେ ଆମ ବନ୍ଧୁ।
ଆଚ୍ଛା, ହେ ଭଗବାନ! ସୁରଭି, ମୁକ୍ତି ମୋ ଝିଅ, ମୁଁ ତାକୁ ଜନ୍ମ ଦେଇଛି, ତା ବିଷୟରେ ମୋତେ ବି ଚିନ୍ତା ଅଛି। ହେଲେ ତୁ ଯେମିତି ଅନ୍ଧୁଣୀଙ୍କ ଭଳି ହଉଛୁ, ମୁଁ ସେମିତି ହେଇପାରିବିନି। ସେମାନଙ୍କୁ ସବୁଯାକ ଗହଣା ଦେବା କ'ଣ ଦରକାର? ତୋ ପୁଅ ବି ତ ଅଛି ନା, ତା ବିଷୟରେ ଟିକେ ଚିନ୍ତା କର।
ଭାବିଛି ଅପା, ଆଉ ମୁକ୍ତି ଆଗ ମୋ ଝିଅ, ସେ ମୋ ବଡ଼ ଝିଅ, ତାପରେ ଯାଇକି ମୋ ସିପୁ। ଆଉ ମୋ ଝିଅର ବାହାଘର ମାନେ ମା ହିସାବରେ ମୋତେ ତ ସବୁକିଛି ଦେବାକୁ ପଡ଼ିବ ନା। ଆଉ ଏମିତି ବି ତମେ ନିଜେ କୁହ ଅପା, ଏଠି ତ କେହି ବି ପର ନୁହନ୍ତି ନା, ସମସ୍ତେ ନିଜର। ମୁଁ ତ କହିବି ତମର ସବୁତକ ଜୁଏଲାରୀ ଆଣିକି ସେମାନଙ୍କ ସାମ୍ନାରେ ରଖିଦିଅ, ସେମାନଙ୍କୁ ଯାହା ବି ପସନ୍ଦ ଆସିବ ସେମାନେ ନିଜେ ବାଛି ନେବେ।
ତୋ କଥା ଶୁଣି ମୋତେ ହସ ଲାଗୁଛି, କିନ୍ତୁ ସତ କହିବି ତୋ ମୁଣ୍ଡ ଆଉ କାମ କରୁନି। ମୁଁ ସେମିତି କିଛି ବି କରିବିନି। ଶୁଣ, ତୁ ମୁକ୍ତି ପାଇଁ ଯାହା କରୁଛୁ କର, ହେଲେ ମୁଁ ମୋ ସିପୁ ପାଇଁ ସବୁ କିଛି ରଖିବି।
ଆରେ ତମେ କି କଥା କହୁଛ ଅପା, ସିପୁ କ'ଣ ଏବେ ଗହଣା ପିନ୍ଧିବ? ସିଏ ପରା ଏତେ ଛୋଟ ଅଛି, ତାର ବାହାଘର ହେଇକି ତା ସ୍ତ୍ରୀ ଆସିଲା ବେଳକୁ ଆହୁରି 15 ବର୍ଷ। ମୋ ଜାଣିବାରେ ଏସବୁ ତମକୁ କରିବା କଥା, ହେଲେ ଦେଖ ଏସବୁ ମୁଁ କରୁଛି।
ତୁ ଠିକ୍ କହୁଛୁ ସୁରଭି, ହେଲେ କଥା କ'ଣ ଜାଣିଛୁ? ସେମାନଙ୍କ କଥା ଓ ବ୍ୟବହାର ଦେଖି ମୋତେ କାହିଁ ସନ୍ଦେହ ହେଉଛି, ଆଉ ସେଇଥିପାଇଁ
ବଡ଼ ବୋଉମା, ସନ୍ଦେହ କରିବା ଆମ ବଂଶରେ ଶୋଭା ପାଏନି ବଡ଼ ବୋଉମା, କାହିଁକି ନା ଆମେ ସବୁକିଛି ଭାବି ଚିନ୍ତି ନିଷ୍ପତ୍ତି ନେଇଥାଉ। ଏ ଘରେ ଯାହା ବି ସବୁ ଗହଣା ଅଛି ସେଥିରେ ସମସ୍ତଙ୍କର ଅଧିକାର ଅଛି। ତା ଛଡ଼ା ମୁକ୍ତି ତ ଏ ଘର ଝିଅ, ତମ ଝିଅ, ତା ପାଇଁ ଏସବୁ କିଛି ବି ନୁହେଁ। ଆଉ ଯଦି ସେମାନେ ଆମକୁ ଧୋକା ଦିଅନ୍ତି ବା ଠକନ୍ତି, ତାହେଲେ ବି ଆମ ଭାଗ୍ୟକୁ ସେମାନେ ନେଇଯିବେନି। ତେଣୁ ଘରର ସମ୍ମାନ ରଖ, ସବୁ ଗହଣା ନେଇ ତାଙ୍କ ସାମ୍ନାରେ ରଖିଦିଅ। ଚାଲ।
ହେଲା, ତୋ ଇଚ୍ଛା ପୁରା ହେଲା, ଯା ସବୁ ଗହଣା ନେଇକି ଆସ। ହେଲେ ହଁ, ସେ କଙ୍କଣ ଦିଟା ଜମାରୁ ଆଣିବୁନି।
ସେଇଟା ମୁଁ ମୋ ସିପୁ ପାଇଁ ରଖିଛି, ତା ସ୍ତ୍ରୀ ଆସିଲେ ତାକୁ ଦେବି। ଆରେ ଏମିତି ଚାହିଁଛୁ କ'ଣ? ଯା। ସୁରଭି, ଆଜି ତତେ ଗୋଟେ ସତ କଥା କହିବି। କାହିଁକି କେଜାଣି ଆଜି ମୋତେ ଲାଗୁଛି ମୋ ଝିଅ ବହୁତ ଭାଗ୍ୟବାନ, ସେଇଥିପାଇଁ ସେ ଏଇ ଘରେ ଜନ୍ମ ନେଇଛି। ହେଲେ ମୋତେ ଡର ଲାଗୁଛି, ବାହାଘର ପରେ ସେ ପାଗେଳି କରିବ କ'ଣ?
ଅପା, ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ଆମ ମୁକ୍ତି ବହୁତ ଭଲରେ ରହିବ।
ତମେ ଜାଣିଛ ସୁବୁ କ'ଣ କହୁଛି? ସେ କହୁଛି ମୁଁ ତମକୁ ଯେବେଠୁ ଦେଖିଛି ସେବେଠୁ କୁଆଡ଼େ ବଦଳି ଯାଇଛି, ଆଉ ମୁଁ ବି ଠିକ୍ ସେମିତି ଫିଲ୍ କରୁଛି। ବେଳେବେଳେ ତ ମୁଁ ଆଜିକାଲି ଅନ୍ୟମନସ୍କ ରହୁଛି, ଆଉ ବେଳେବେଳେ ହସି ଦେଉଛି। ଗୋଟେ ମିନିଟ୍, ମୁଁ ଏଇ ମୁହୂର୍ତ୍ତକୁ ସମ୍ଭାଳିକି ରଖିବାକୁ ଚାହୁଁଛି। ଆଜି ପ୍ରଥମ ଥର ତମେ ମୋ କଥାରେ ହସୁଛ, ବହୁତ ଖୁସି ଲାଗୁଛି। ୟା ମାନେ ମୁଁ ଭାବିବି କି ତମେ ମ୍ୟାରେଜରେ ରାଜି ଅଛ।
ନା, ମତେ ଜଲେବି ଡାକିଲେଣି। ଭାଇନା, ଜଲ୍ଦି 2 ପ୍ଲେଟ୍ ଦେଲ ଗରମ ପକୁଡ଼ି ସହିତ।
ଜିଜୁ, ସତ କଥା ହେଲା ଦିଦିକୁ ଜଲେବି ଛଡ଼ା କିଛି ଦେଖାଯାଏନି।
ତା ମାନେ ଜଲେବି ହିଁ ମୋ ଶତ୍ରୁ ହେବ।
ହଁ।
ଆମେରିକାରେ ତ ତୁମେ ବହୁତ କିଛି ଖାଇଥିବ, କିନ୍ତୁ ଥରେ ଏ ଦେଶୀ ଷ୍ଟାଇଲରେ ଦେଶୀ ଖାଇବା ଖାଇକି ଦେଖ, ତମେ ତମ ଆମେରିକାକୁ ବି ଭୁଲିଯିବ।
ଆକ୍ଚୁଆଲି ତମକୁ ଦେଖିଲା ପରେ ମୁଁ ଆମେରିକାକୁ ଭୁଲି ହିଁ ସାରିଛି। ଆଉ ମୋତେ ଲାଗୁଛି ତମ ଖୁସି ପାଇଁ ମୋତେ ଆମେରିକାକୁ ବି ଦେଶୀ ଫିଲ୍ ଦବାକୁ ପଡ଼ିବ।
ତାମାନେ କ'ଣ ତମେ ସତରେ ସେଠି ଆମ ଗାଁ ଭଳି ସବୁ କିଛି କରିବ? ଆଉ ସେଠି ବି କ'ଣ ଆମେ ସବୁଦିନ ଇଭିନିଂରେ ଏମିତି ଖୋଲା ଆକାଶ ତଳେ କପି ଗରମ ଚା ସହିତ ଜଲେବି ଆଉ ପକୁଡ଼ି ଖାଇବା?
ତା ମାନେ ତମେ ବାହାଘର ପାଇଁ ରାଜି ଅଛ ତ?
ନା ତ, ମୁଁ କେତେବେଳେ।
ତମ ନୀରବତାର ମାନେ ମୁଁ ହଁ ବୁଝିବି ତ?
ଭାଇ, ସବୁ କିଛି ଠିକ୍ ହେଇଯିବ ତ? କିଛି ଅସୁବିଧା ହେବନି ତ?
ତୁ କାହିଁ ଏତେ ଟେନସନ୍ ନେଉଛୁ କିରେ? ଆଁ, କହିଲେ ନା ଡରିବା ଦରକାର ନାହିଁ, କିଛି ବି ହବନି ହେଲା। ତୁ ଗୋଟେ କାମ କର, ତୁ ଘରକୁ ଯା। ଆଉ ହଁ ଶୁଣୁ, ସେ ଲୋକଟା ଯେଉଁ ଜମି ପାଇଁ ଆମ ପଛରେ ପଡ଼ିଛି, ଗୋଟେ କାମ କର, ତା ଡାଟା ବାହାର କର।
ଭାଇ, ନିହାତି ଭାଇ, ବାହାର କରୁଛି।
ମୁକ୍ତି!
ସାହସ ତ କିଛି କମ୍ ନୁହେଁ ମୁକ୍ତି, ତୁ ଆସି ଏଠି ସମସ୍ତଙ୍କ ସାମ୍ନାରେ।
ଦାଦା, ଏଇଟା ତ ମିଲିର ବ୍ୟାଗ୍।
ତାକୁ ଶେଷ କରିଦିଅ ଆଜି, ସେ ଯେମିତି ଏଠୁ ଆଜି ବଞ୍ଚିକି ନ ଯାଇପାରୁ।
ଦାଦା, ମିଲି ସବୁଦିନ ଏଇ ବ୍ୟାଗ୍ ନେଇକି କଲେଜକୁ ଆସୁଥିଲା। ହେଲେ ଦାଦା, ମିଲିର ବ୍ୟାଗ୍ ତମ ପାଖକୁ କେମିତି ଆସିଲା? ସେ ତ
ତୁ ତୋ ମୁହଁ ଖୋଲିବା ଆଗରୁ ମତେ କହ, ତୁ ଏଠି କ'ଣ କରୁଛୁ? ଘରକୁ ଚାଲ। ବହୁତ ବଦମାସ ହେଇଗଲଣି ସମସ୍ତେ। ହଁ, ତତେ କ'ଣ ଶୁଭିଲାନି? ଆଁ, ତୁ ଆସି ଏଠି ସମସ୍ତଙ୍କ ସାମ୍ନାରେ ଆ ସହିତ ମଜା କରୁଛୁ? ହଁ।
ମୁକ୍ତିଙ୍କ ହାତକୁ ଛାଡ଼ି ଦିଅନ୍ତୁ ଦାଦା। ମୁକ୍ତି ହେଉଛନ୍ତି ଏବେ ମୋ ଭାବି ସ୍ତ୍ରୀ, ଆଉ ମୁଁ ଚାହୁଁନି ତାଙ୍କ ସହିତ ଏମିତି କିଏ ବିହେଭ୍ କରନ୍ତୁ। So please.
ହେଲେ ଏଇଟା ତମ ଆମେରିକା ନୁହେଁ ବିକ୍ରାନ୍ତ, ଏଇଟା ହଉଛି ଆମ ଗାଁ। ଆଉ ଆମ ଗାଁରେ ପୁଅ ଝିଅ ଏମିତି ବୁଲିବା ମନା। ଆଉ ଏ କଥା ଯେମିତି ତମର ଧ୍ୟାନ ରହେ।
ଦିଦି, ଚାଲ ଘରକୁ ଯିବା।
ହ୍ୟାଲୋ।
ସମୀର ବାବୁ, ଏମିତି ଭୁଲ କାମ କରନ୍ତୁନି। ଆପଣ ଯେଉଁ ପୁଅ ସହ ଆପଣଙ୍କର ଝିଅର ବାହାଘର ଠିକ୍ କରିଛନ୍ତି, ଯଦି ତା ବିଷୟରେ ସତ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଆସିକି ଦେଖା କରନ୍ତୁ।
ହେଲେ ଆପଣ କିଏ କହୁଛନ୍ତି?
କାଲି ସକାଳ 9ଟା ବେଳେ ଗାଁ ମୁଣ୍ଡ ମନ୍ଦିର ପାଖକୁ ଆସିଯାଆନ୍ତୁ। ମୋତେ ଆପଣଙ୍କୁ ବହୁତ କିଛି କହିବାର ଅଛି। ବାସ୍, ଆପଣ ଆସିକି ଏଠି ପହଞ୍ଚନ୍ତୁ।
Hello, hello, hello. ଇଏ କିଏ ଫୋନ୍ କରିଥିଲେ? ଏମିତି କ'ଣ କହିଲେ? ଆଉ କାହା ବିଷୟରେ କ'ଣ କହୁଥିଲେ? ନା ନା, ମୋତେ ଏ ବିଷୟରେ ତୁରନ୍ତ ବାବାଙ୍କୁ ଜଣାଇବାକୁ ପଡ଼ିବ। ହଁ। ବାବା, ମୋର ଆପଣଙ୍କୁ ଗୋଟେ ଜରୁରୀ କଥା ଜଣାଇବାର ଅଛି।
ହଁ, କ'ଣ କହିବୁ କହ।
ବାବା, ମୋତେ ଏବେ ଏବେ ଗୋଟେ ଫୋନ୍।
ଆସନ୍ତୁ ଆସନ୍ତୁ ଦମୟନ୍ତୀ ଦେବୀ।
ଦମୟନ୍ତୀ ଦେବୀ, ଆପଣଙ୍କୁ ଯୋଉଟା ବି ପସନ୍ଦ ଆସିଛି ସେଇଥିରୁ ଦେଖିକି ବାଛି ନିଅନ୍ତୁ, ବାସ୍ ଥରେ ଖାଲି ଦେଖି ନିଅନ୍ତୁ।
ନାଇଁ, ମୁଁ
ଓହୋ, ଏଥିରେ ଏତେ ଭାବିବାର କ'ଣ ଅଛି? ବାବା ତ କହିସାରିଲେଣି ନା, ଆଉ ସେମିତିରେ ବି ଆପଣମାନେ ଆମ ବନ୍ଧୁ ହେଇସାରିଲେଣି, ତ ଏଥିରେ ଏତେ ଲାଜ କରିବାର କ'ଣ ଅଛି? ଦେଖନ୍ତୁ ଆପଣ, ଏଇଟା ଦେଖନ୍ତୁ, ଏଇଟା ଆମେ ଭୁବନେଶ୍ୱରରୁ ଆଣିଥିଲୁ, ବହୁତ ସୁନ୍ଦର ହେଇଛି।
ଆରେ ବାह, ସତରେ ବହୁତ ବଢ଼ିଆ ହେଇଛି।
ହଁ, ଏଇଟା ବି ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ହେଇଛି।
ଯା, ସବୁ ଗହଣା ନେଇକି ଆସ, ହେଲେ ହଁ, ସେ କଙ୍କଣ ଦିଟା ଜମାରୁ ଆଣିବୁନି।
ଆପଣ ଏଇଟା ଦେଖନ୍ତୁ ନା, ଏଇଟା ବି ବଢ଼ିଆ ହେଇଛି।
ଆକ୍ଚୁଆଲି ସତ କଥା ହେଲା, ଆମେମାନେ ଆପଣଙ୍କ ଠାରୁ ଏତେ ସବୁ ଜିନିଷ ନେବାଟା ଠିକ୍ ନୁହଁ, ବଟ୍ ଆପଣମାନେ କହୁଛନ୍ତି ଯେତେବେଳେ ଆମେ ତ ନିଶ୍ଚୟ ନେବୁ। କିନ୍ତୁ ଆମେରିକା ଗଲା ପରେ ୟାର ଦାମ ଯେତିକି ହେବ ଆମେ ଆପଣଙ୍କୁ ଟଙ୍କା ହିସାବରେ ଫେରେଇ ଦେବୁ।
ଆରେ ମା, ତମେ ଏମିତି କାହିଁ କହୁଛ? ତମେ ବି ତ ଆମ ଝିଅ ଭଳି। ଭାବିନିଅ ଏସବୁ ଆମ ତରଫରୁ ତମମାନଙ୍କୁ ଉପହାର।
ଆଉ ନୁହେଁ ତ କ'ଣ?
ସୁରଭି ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ମୋର ଅନୁରୋଧ।
ହଁ, କୁହନ୍ତୁ।
ଏ କଥା ଯେମିତି ବିକ୍ରାନ୍ତ କାନକୁ ନଯାଏ। ସେ ଜାଣିଲେ ତାକୁ ବହୁତ ଖରାପ ଲାଗିବ। ଆଉ ଆଜିକାଲିକା ପିଲାଙ୍କ କଥା ତ ଆପଣ ଜାଣିଛନ୍ତି ନା।
ଆରେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବୁଝିପାରୁଛୁ ଆପଣ କ'ଣ ପାଇଁ କହୁଛନ୍ତି।
ଆରେ ଏଇ ତ ବିକ୍ରାନ୍ତ ଆସିଲେଣି।
ଏକଥା ବିକ୍ରାନ୍ତକୁ ଏବେ ତାହେଲେ ଆମକୁ ବିଦାୟ ଦିଅନ୍ତୁ।
ଏତେ ଜଲ୍ଦି?
କଥା କ'ଣ କି, ଆମମାନଙ୍କର ଆଉ ଡେରି କରିବା ଠିକ୍ ହେବନି। ପୁରୋହିତ ଆସିଯାଇଥିବେ, ରାତି ହେବା ପୂର୍ବରୁ ପୂଜା ସାରିବାକୁ ପଡ଼ିବ ଆମକୁ।
ଠିକ୍ ଅଛି।
ବିକ୍ରାନ୍ତ, ଯିବା।
ହେଉଛନ୍ତି ଏବେ ମୋ ଭାବି ସ୍ତ୍ରୀ, ଆଉ ମୁଁ ଚାହୁଁନି ତାଙ୍କ ସହିତ ଏମିତି କିଏ ବିହେଭ୍ କରନ୍ତୁ। ଗୋଟେ ଥର ଭରସା ରଖିକି ଦେଖ, ସେ ବିଶ୍ୱାସ କେବେ ମୁଁ ଭାଙ୍ଗିବିନି କି ଏ ସିନ୍ଦୁର ରଙ୍ଗକୁ ମୁଁ କେବେ ଫିକା ହେବାକୁ ଦେବିନି।
ବାବା ଠିକ୍ କହୁଥିଲେ, ବିକ୍ରାନ୍ତ ବହୁତ ଭଲ ମଣିଷ। ବୋଧେ ଇଏ ହିଁ ମୋ ସ୍ୱପ୍ନର ରାଜକୁମାର।
ବାବା, ମୋର ଆପଣ ଗୋଟେ ଜରୁରୀ କଥା କହିବାର ଅଛି।
ସୁରଭି, ମୁଁ ତୋତେ ମନା କରିଥିଲି ନା ସିପୁ ବାହାଘର ପାଇଁ ଯେଉଁ କଙ୍କଣ ବନା ହେଇଛି ସେଇଟା ତାଙ୍କୁ ଦବୁନି ବୋଲି, ତଥାପି ତୁ ତାଙ୍କୁ ଦେଇଦେଲୁ।
ଅପା, ମୁଁ ତ ସେ କଙ୍କଣ ତାଙ୍କୁ ଦେଇନି। ସେମାନେ ତ ସେ କଙ୍କଣକୁ ପସନ୍ଦ ବି କରିନଥିଲେ। ଅପା, ସେ କଙ୍କଣକୁ ସେମାନେ ଦେଖିନାହାନ୍ତି କି ପସନ୍ଦ ବି କରିନାହାନ୍ତି।
କ'ଣ କହୁଛୁ ତୁ? ତାହେଲେ ସେ କଙ୍କଣ ଗଲା କୁଆଡ଼େ?